ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ଖୋଲା ମଞ୍ଚରେ ଅଭିନୀତ ରାମଲୀଳା ଯାତ୍ରା ଉଦଯାପିତ ହୋଇଯାଇଛି। ଯାତ୍ରାର ଶେଷ ରଜନୀରେ ରାମଚନ୍ଦ୍ରଙ୍କ ଦ୍ୱାରା ଲଙ୍କାପତି ରାବଣକୁ ବଧ କଲା ପରେ ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ବିଷୟବସ୍ତୁ ଅନୁଯାୟୀ ବାନର ସେନା ସେତୁବନ୍ଧ ନିର୍ମାଣ ପରେ ରାମ ଓ ଲକ୍ଷ୍ମଣ ଲଙ୍କାରେ ପ୍ରବେଶ କରିଥିଲେ। ଏହାପରେ ରାମଙ୍କ ଦ୍ୱାରା ତରଣୀସେନ, କୁମ୍ଭକର୍ଣ୍ଣ, ପ୍ରଶସ୍ତ, ଇନ୍ଦ୍ରଜିତ ଆଦି ଅସୁରଗଣ ବଧ ହୋଇଥିଲେ। ଯୁଦ୍ଧ ସମୟରେ ରାବଣଙ୍କ ଦ୍ୱାରା ଲକ୍ଷ୍ମଣଙ୍କୁ ଶକ୍ତିଭେଦ ପରେ ସୁରେଷଣ ବୈଦ୍ୟଙ୍କ ଦ୍ୱାରା ଉପଚାର କରିଥିଲେ। ରାମଚନ୍ଦ୍ର ଦଶଭୁଜା ଦୁର୍ଗାଙ୍କୁ ପୂଜା କଲା ପରେ ରାମ ଓ ରାବଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ରାମଚନ୍ଦ୍ରଙ୍କ ତୀରରେ ରାବଣ ନିହତ ହୋଇଥିଲେ। ରାବଣଙ୍କୁ ବଧ କଲା ପରେ ସୀତାଙ୍କୁ ଉଦ୍ଧାର କରି ଜାମ୍ବବାନ, ବିଭୀଷଣ, ନଳ, ନୀଳ, ସୁଗ୍ରୀବ, ହନୁମାନ ଆଦି ଯୋଦ୍ଧାଙ୍କ ସହିତ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ବେଳେ ନନ୍ଦୀଗ୍ରାମରେ ଅବସ୍ଥାନ କରୁଥିବା ଭାଇ ଭରତଙ୍କ ପାଖକୁ ଯାଇ ସାକ୍ଷାତ କରିଥିଲେ। ଏହାପରେ ବଶିଷ୍ଠ ଋଷିଙ୍କ ଦ୍ୱାରା ରାମଚନ୍ଦ୍ରଙ୍କ ରାଜାଭିଷେକ କରାଯାଇଥିଲା। ଏହି ବିଷୟବସ୍ତୁ ଉପରେ କଳାକାରମାନେ ହୃଦୟସ୍ପର୍ଶୀ ଅଭିନୟ ପ୍ରଦର୍ଶନ କରିଥିଲେ। ଶେଷ ରଜନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଓ ଏସ୍ଡିସି ଅଧ୍ୟକ୍ଷ ବିନୟ ଟପୋ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କୁ ଯାତ୍ରା କମିଟି ପକ୍ଷରୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।